ଯଦି ଯୁଦ୍ଧ ହୁଏ, ଏହାର ପରିଣାମ ଭୟଙ୍କର ହେବ, କିନ୍ତୁ ୟା ଭିତରେ ଧ୍ୱଂସ ହୋଇଯିବ ପାକିସ୍ତାନ। ଯୁଦ୍ଧ ହେଲେ ମାନଚିତ୍ରରୁ ହଜିଯିବ ପାକିସ୍ତାନ। ଏଭଳି ଭୟଙ୍କର ଭବିଷ୍ୟବାଣୀ କରିଛନ୍ତି ବାବା ଭେଙ୍ଗା। ଜମ୍ମୁ କାଶ୍ମୀରର ପହଲଗାଁଓ ଆକ୍ରମଣ ପରେ ଏଭଳି ଭବିଷ୍ୟବାଣୀକୁ ନେଇ ବର୍ତ୍ତମାନ ଚର୍ଚ୍ଚା। ପାକିସ୍ତାନ ମଧ୍ୟରେ ବର୍ତ୍ତମାନ ଭାରତ ପାକିସ୍ତାନ ଭିତରେ ଉତ୍ତେଜନା। ୟା ଭିତରେ 26 ଜଣ ନିରୀହ ପର୍ଯ୍ୟଟକଙ୍କ ଜବାବ ଦେବା ପାଇଁ ଭାରତ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ପାକିସ୍ତାନ ବି ଛାନିଆ ଅବସ୍ଥାରେ ରହିଛି। କିନ୍ତୁ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀକୁ ନେଇ ଏବେ ଚର୍ଚ୍ଚା। ପାକିସ୍ତାନ ଏକ ବଡ଼ ସଙ୍କଟ ଦେଇ ଗତି କରିବ, ପାକିସ୍ତାନରେ ଯୁଦ୍ଧ ହେବା ସହ ବଡ଼ ପରମାଣୁ ଆଟାକ୍ ହେବ, ଇଏ ଭବିଷ୍ୟବାଣୀ କରିଛନ୍ତି ବାବା ଭେଙ୍ଗା। ଏବଂ ଏହା ଏକ ଶକ୍ତିଶାଳୀ ରାଷ୍ଟ୍ରର କାର୍ଯ୍ୟ ହେବ, ଏକ ଶକ୍ତିଶାଳୀ ରାଷ୍ଟ୍ରର କାର୍ଯ୍ୟାନୁଷ୍ଠାନ ଯୋଗୁଁ ଏହା ସମ୍ଭବ ହେବ। ଅନେକ ଏହାକୁ ପହଲଗାଁଓ ଆକ୍ରମଣରେ ଭାରତର କଠୋର ନୀତି ଏବଂ ସମ୍ଭାବ୍ୟ ସାମରିକ କାର୍ଯ୍ୟାନୁଷ୍ଠାନ ସହ ଯୋଡ଼ୁଛନ୍ତି ଏବଂ ସୋସିଆଲ ମିଡିଆରେ ଏବେ ଟ୍ରେଣ୍ଡ କରୁଛି ବାବା ଭେଙ୍ଗାଙ୍କ ଏ ଭବିଷ୍ୟବାଣୀ। ଆପଣ ଜାଣିଥିବେ, ପୂର୍ବରୁ ଯେତେବେଳେ ବାବା ଭେଙ୍ଗା ଭବିଷ୍ୟବାଣୀ କରିଛନ୍ତି, ତାଙ୍କ ସଂକେତ ପ୍ରାୟତଃ ବହୁତ ପ୍ରତିଶତରେ ସତ ହୋଇଛି। ପହଲଗାଁଓ ଆକ୍ରମଣ ପରେ ଦେଶ ଆଉ ବିଶ୍ୱରେ ଆତଙ୍କର ବାତାବରଣ ବର୍ତ୍ତମାନ। ଘାଟିରେ ପାକିସ୍ତାନୀ ଆତଙ୍କବାଦୀମାନେ ଯେଉଁ ମୃତ୍ୟୁର ତାଣ୍ଡବ କରିଛନ୍ତି, ତାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ଏବଂ ପୂର୍ବରୁ ଯେତେବେଳେ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ କଥା ଆପଣ ଦେଖିବେ, 9/11 କଥା କୁହନ୍ତୁ, ଡାଇନାଙ୍କର ମୃତ୍ୟୁ କଥା କୁହନ୍ତୁ, ରାଜକୁମାରୀ ଡାଇନାଙ୍କର ମୃତ୍ୟୁ, ଚୀନର ଉତ୍ଥାନ କଥା କୁହନ୍ତୁ, ଇଏ ସବୁ ଭବିଷ୍ୟବାଣୀ କରିଥିଲେ ବାବା ଭେଙ୍ଗା, ଯାହା ସତ୍ୟ ହୋଇଥିଲା। ତାଙ୍କ ଭବିଷ୍ୟବାଣୀ ଆଧାରରେ ଏହା ମଧ୍ୟ କୁହାଯାଉଛି କି ଭାରତ ଖୁବ୍ ଶୀଘ୍ର ପାକିସ୍ତାନ ଉପରେ ଆକ୍ରମଣ କରିବ ଏବଂ ଯଦି ତାଙ୍କର ଭବିଷ୍ୟବାଣୀ ସତ ହୁଏ, କେବଳ ସତ୍ୟ ପ୍ରମାଣିତ ହୁଏ, ତାହେଲେ ନିଶ୍ଚିତ ରୂପରେ ବଡ଼ ଧରଣର ଘଟଣା ଘଟିବାକୁ ଯାଉଛି। ଏବଂ ତାହା ଏବେ ବିବାଦର ବି କାରଣ ହୋଇଛି କି ପହଲଗାଁଓ ଆକ୍ରମଣର ଜବାବ ଭାରତ କୋଭଳି ଭାଷାରେ ଦେଉଛି। କିନ୍ତୁ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀକୁ ନେଇ ଏଥିପାଇଁ ଚିନ୍ତା କି ପାକିସ୍ତାନ ଉପରେ ଗୋଟେ ବଡ଼ ବିପଦ ଆସୁଛି ଏବଂ ପାକିସ୍ତାନ ସବୁଦିନ ପାଇଁ ମାନଚିତ୍ରରୁ ହଜିଯିବ, ବାବା ଭେଙ୍ଗା ଏ ଭବିଷ୍ୟବାଣୀ କରିଛନ୍ତି। ତ ଆକୁ ନେଇ ଜ୍ୟୋତିର୍ବିଦ କ୍ୟାପ୍ଟେନ୍ ମାନସ ସ୍ୱାଇଁଙ୍କ ସହିତ ଆଲୋଚନା କରିଛନ୍ତି ମୋ ସହଯୋଗୀ ବିଜୟଲକ୍ଷ୍ମୀ।
ଜମ୍ମୁ କାଶ୍ମୀର ପହଲଗାଁଓ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ଭିତରେ ବୃଦ୍ଧି ପାଇଛି ଉତ୍ତେଜନା। ସେନା ଗୋଟିଏ ପଟେ ଆଲର୍ଟରେ ରହିଛନ୍ତି, ସୀମାରେ ମଧ୍ୟ ଆଲର୍ଟ ଜାରି କରାଯାଇଛି। ତେବେ ଏଭଳି ସ୍ଥିତିରେ ଆଗକୁ ଯୁଦ୍ଧ ହେବାକୁ ଯାଉଛି କି? କ'ଣ ହେବ ସ୍ଥିତି? କ'ଣ ସରକାର ଆପଣେଇବେ ରଣନୀତି? ଏହାକୁ ନେଇକି ଆମେ ବିଶେଷ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ କ୍ୟାପ୍ଟେନ୍ ମାନସ ସ୍ୱାଇଁ। ସାର୍, ବର୍ତ୍ତମାନ ସମୟରେ ଯାହା ସ୍ଥିତି ରହିଛି, ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ହେବ କି ନାହିଁ, ଇଏ ଗୋଟେ ଆଶା ଆଶଙ୍କା ଭିତରେ। କିନ୍ତୁ ଭାରତ ସରକାରଙ୍କର ଗୋଟିଏ ପଟେ ଘନ ଘନ ବୈଠକ ଜାରି ରହିଛି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ସତରେ ଯୁଦ୍ଧ ହେବାକୁ ଯାଉଛି କି? ଆପଣଙ୍କ ଆକଳନ କ'ଣ କହୁଛି?
ହଁ, ଜୟ ଜଗନ୍ନାଥ। ଏ ଯେଉଁ ଯୁଦ୍ଧ କଥାର ତାର ଗୋଟେ ଅଛି ପାରାମିଟର, ମାନେ କେତେ ଭୋଲ୍ଟେଜର ହେବ, କେତେ ପାୱାରଫୁଲି ହେବ। ତେଣୁ ଖାଲି ଯୁଦ୍ଧ ର ମିନିଂ ଗୋଟେ ଏମିତି ଏକ୍ସପେକ୍ଟ କରିପାରିବେନି। ମୋର ହିସାବରେ ଯଦି ଡାଇରେକ୍ଟ ଉତ୍ତର ୟାର ଦିଆଯାଏ, ଯୁଦ୍ଧ ବଡ଼ ହେବ, ବଡ଼ ଯୁଦ୍ଧ ହେଇପାରିବ ନାହିଁ। ଏମିତି ଗୁଳି ଫୁଟିବ, ଏମିତି ମିସାଇଲ୍ସ ଯାଇପାରେ, କିନ୍ତୁ ଯେଉଁ ଭଳିଆ ଆମେ ଭାବୁଛନ୍ତି ଯେମିତି ଯୁଦ୍ଧ ହୁଏ, କାର୍ଗିଲର ଯେମିତି ଯୁଦ୍ଧ ହେଇଥିଲା ବା 1961ରେ ହେଇଥିଲା, ସେମିତି 71 ୱାର୍ ହେଇଥିଲା, ସେମିତିଆ ବଡ଼ ଯୁଦ୍ଧ ଗୋଟେ ହେଇପାରିବ ନାହିଁ। ଏଇଟା ହେଉଛି ଡାଇରେକ୍ଟ ଆନ୍ସର୍। ଯୁଦ୍ଧ ହେଇପାରେ ଏକଦମ କମ୍ ମାତ୍ରାରେ, ତା ମାତ୍ରା କମ୍ ହେବ। ଏଇଟା ହିଁ ମୋର ଉତ୍ତର।
ଆପଣ କହୁଛନ୍ତି ଯେ ଯୁଦ୍ଧର ମାତ୍ରା କମ୍ ରହିବ, ଅର୍ଥାତ୍ ଗୋଟେ ବଡ଼ ଯୁଦ୍ଧ ହେବ ନାହିଁ। କିନ୍ତୁ ଯେଉଁଭଳି ଭାବରେ ପାକିସ୍ତାନ ଏବେ ଭୟଭୀତ ଅବସ୍ଥାରେ ରହିଛି ଏବଂ ପାକିସ୍ତାନକୁ ଲାଗୁଛି ଯେ ଭାରତ ସରକାର କିଛି ଗୋଟେ ବଡ଼ ଆକ୍ସନ୍ ହୁଏତ ନେବେ, କାହିଁକିନା ଏଠି ନିରୀହ ଲୋକଙ୍କୁ ହତ୍ୟା କରାଯାଇଛି, ନିରୀହ ଲୋକଙ୍କ ରକ୍ତ ସହିତ ଖେଳିଛି ପାକିସ୍ତାନ। ତ ଗୋଟେ ବଡ଼ ଜବାବ ତାଙ୍କ ପାଇଁ ଏବେ ଭାରତ ସରକାର ପ୍ରସ୍ତୁତ କରୁଛନ୍ତି। ପ୍ରଭାବ କ'ଣ ରହିବ ଆଗାମୀ ସମୟରେ ଆପଣଙ୍କୁ ଲାଗୁଛି?
ଯୁଦ୍ଧ ହେଲେ ବହୁତ ପ୍ରକାର ପ୍ରଭାବ ରହିବ। ଆଉ ବେସିକାଲି ଜଣେ ଆଷ୍ଟ୍ରୋଲୋଜର କହିବେ ଯେ ପ୍ରଭାବଟା କେଉଁଠୁ ଆଣିବେ, ସେ ଆଷ୍ଟ୍ରୋଲୋଜିରୁ ହିଁ ଆଣିବେ, ଗ୍ରହମାନଙ୍କ କଥା ହିଁ କହିବେ। ନର୍ମାଲି ଜଣେ ଶିକ୍ଷିତ ଲୋକ ବିଭିନ୍ନ ପ୍ରକାର କହିପାରିବେ। ଇକୋନୋମିକାଲ ପ୍ରୋବ୍ଲେମ୍ ହେବ, ବହୁତ ଦେଶକୁ ହେବ, ଦୁଇଟାଙ୍କ ଦେଶକୁ ହେବ, ଯିଏ ଆଟାକ୍ କରୁଛି ବା ଯିଏ ଆଟାକ୍ ଫେସ୍ କରୁଛି, ଦୁଇ ଜଣ ଦେଶକୁ ହେବ। କିନ୍ତୁ ବେସିକାଲି ଯେହେତୁ ଯେଉଁଭଳି କଣ୍ଡିସନରେ ଅଛନ୍ତି ପ୍ଲାନେଟରୀ ପୋଜିସନ୍ସ, ମାନେ ପର୍ଟିକୁଲାରଲି ଯେଉଁ ବିଗ୍ ପ୍ଲାନେଟ୍ସ ଯେଉଁମାନେ ବେଶୀ ବି ଇନଫ୍ଲୁଏନ୍ସ କରନ୍ତି ହ୍ୟୁମାନ୍ ଲାଇଫ୍କୁ, ଲାଇକ୍ ଶନି, ମଙ୍ଗଳ। ମଙ୍ଗଳ ହେଉଛି ୱାର୍ ପ୍ଲାନେଟ୍, ଯୁଦ୍ଧ ଗ୍ରହ ତାକୁ କହନ୍ତି। ତା ପୋଜିସନ୍ ଡାଉନ୍ ଅଛି ଟିକେ, ରାହୁ ତାକୁ ଦେଖୁଛନ୍ତି। ଯୁଦ୍ଧ ତ ହେବ ଡେଫିନେଟଲି, କିନ୍ତୁ ଏ ଫେଡ଼୍ କରିଯିବ, କିଛି ଦିନ ପରେ ବନ୍ଦ ହେଇଯିବ। ହାର୍ଡ଼ଲି 7 ଦିନ, 10 ଦିନ, 15 ଦିନ ଏମିତି କି ମାସେ ଏମିତି ଢୋଢ଼ା ଢୋଢ଼ା, ଯେମିତି ବାଣ ଆମେ ଫୁଟାନ୍ତି ଦିୱାଲିରେ, ସେମ୍ ନାଟକଟା ହେବ। ଫୁଲ୍ ଫ୍ଲେଜ୍ ୱାର୍ ଯେମିତି ରଷିଆ, ୟୁକ୍ରେନ୍, ଇସ୍ରାଏଲ, ହମାସ, ଏମିତି ହେବନି।
ଆଣ୍ଡ ଡିଭାଷ୍ଟେଟିଂ ଇକୋନୋମିକାଲି ପ୍ରୋବ୍ଲେମ୍ ହେବ ଫର୍ the Pakistan. ଏମିତି ବି ଜଣେ ସାଧାରଣ ଲୋକ ବି କହିପାରିବ, ପାକିସ୍ତାନ ସ୍ଥିତି ତ ବହୁତ ଭଲ ନୁହଁ। ଏମିତିରେ ଦେଖିବାକୁ ଗଲେ ଯେଉଁ ଭଳିଆ କଣ୍ଡିସନ୍, ପାକିସ୍ତାନ ଲଗ୍ନ ହେଉଛି ମେଷ ଲଗ୍ନ ଆଣ୍ଡ ରାହୁ ସେଠି ଅଛି। 10ଟା 50ରେ ରାତି 14 ଅଗଷ୍ଟ 1947ରେ ଇସଲାମାବାଦରେ ତାଙ୍କର ଜାତକଟା। ଜନ୍ମ ତାରିଖ କହିଦେଲି, ଜନ୍ମସ୍ଥାନ କହିଦେଲି, ଜନ୍ମ ସମୟ କହିଲି, ଏଇ ତିନିଟାକୁ ନେଇ ଜାତକ ମାନେ ତ ତାର ଯେଉଁ ଜାତକ ଅଛି ସେଇ ଅନୁସାରେ ଦେଖିବାକୁ ଗଲେ ହେଭିଲି ଡେଷ୍ଟ୍ରକ୍ଟିଭ୍, ମାନେ ବହୁତ ଇଏ କଣ୍ଡିସନ୍ ଆସିବ। କିନ୍ତୁ ଯେହେତୁ ଏଇଟା ଫୁଲ୍ ଫ୍ଲେଜ୍ଡ ନୁହଁ, ତ ଅବଭିୟସଲି କିଛି ଦିନ ପରେ ଫେର ରିକଭରି ହେଇଯିବ। କିନ୍ତୁ ମୁସଲିମ ୱାର୍ଲଡସ୍ ଯେତିକି ଭାବରେ ସେଲ୍ଫ ହେଲ୍ପ କରିବା କଥା ମୁସଲିମ ପାକିସ୍ତାନକୁ, କିଛି ଦିନ ପରେ ସେମାନେ ୱିଡ୍ର କରିଯିବେ, କରିପାରିବେ ନାହିଁ।
ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ, ଆଉ ଯେହେତୁ ସାରା ବିଶ୍ୱକୁ ନେଇକି ସେ ଭବିଷ୍ୟବାଣୀ କରିଛନ୍ତି, ତାଙ୍କର ଅନେକ ଭବିଷ୍ୟବାଣୀ ସତ ମଧ୍ୟ ହୋଇଛି। ତ ଏଇ 2025ର ଯେଉଁ ଯୁଦ୍ଧକୁ ନେଇକି ସେ ଭବିଷ୍ୟବାଣୀ କରିଛନ୍ତି, ଗୋଟିଏ ଦେଶ ମାନଚିତ୍ରରୁ ହଜିବାକୁ ଯାଉଛି, ଏହା ପ୍ରକୃତରେ ନିର୍ଦ୍ଦେଶ କରୁଛି କି, ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧକୁ ନିର୍ଦ୍ଦେଶ କରୁଛି କି, ଆଉ ଏହା ସତ ହେବାକୁ ଯାଉଛି କି? ଆପଣଙ୍କ ଆକଳନ କ'ଣ କହୁଛି?
ଏ ଯେଉଁ ଭବିଷ୍ୟବାଣୀ ପ୍ରେଡ଼ିକ୍ସନ୍, ଏ ଯେଉଁ ବହୁତ ଜିନିଷ ବାବା ଭେଙ୍ଗା କରିଛନ୍ତି, ସେଗୁଡ଼ା ସତ ହେଇଛନ୍ତି। ଯେମିତି ନୋଷ୍ଟ୍ରାଡାମସ୍ କରିଛନ୍ତି, ଫ୍ରେଞ୍ଚ ମାନେ ଆଷ୍ଟ୍ରୋଲୋଜି ସୁଥସେୟର ତାକୁ କୁହନ୍ତି, ଭବିଷ୍ୟ ବକ୍ତା। ସେମିତି ବାବା ଭେଙ୍ଗାଙ୍କର ବି ବହୁତ ବାଜିଛି। କିନ୍ତୁ ଦ ଟାଇମିଂ କେବେ ହେବ, ନିଶ୍ଚିତ ତ ପାକିସ୍ତାନ ଭାରତରେ ମିଶିଯିବ, ଏଇଟା ପ୍ରାୟ ଆଷ୍ଟ୍ରୋଲୋଜର୍ସ ମାନେ, ସୁଥସେୟର୍ସ ମାନେ କହିଯାଇଛନ୍ତି, but time has not come. କାହିଁକିନା ଏବେ 25 ମସିହା ଏଇଟା, 27ରେ ଗୋଟେ ବଡ଼ ୱାର୍ ହେବ, ତୋପ ଭର୍ସେସ୍ ତପ। ତପ ମାନେ ଭାରତ ହେଉଛି ତପଭୂମି, ମେଡ଼ିଟେସନ୍ କରନ୍ତି ଋଷିମାନେ, ମାନେ ଆକୁ ତପଭୂମି। ତୋପ ମାନେ ମିଜାଇଲ୍ସ। ତ ତପ ଭର୍ସେସ୍ ତୋପ ଗୁଡ଼ିକ ଫଲ୍ସ ହେଇଯିବ, ଫଲସିଫାଇ ହେଇଯିବ। କିନ୍ତୁ ତା ଟାଇମ୍ ହାଜ୍ not କମ୍। ସେଟା ହେଲା ବେଳକୁ ପ୍ରାୟ ଆଷ୍ଟ୍ରୋଲୋଜିକାଲ କନେକ୍ସନ୍ ଯଦି ଦେଖିବା, 2042 ମସିହା, 43 ମସିହା। ତା ପୂର୍ବରୁ ନିଶ୍ଚିହ୍ନ ହେବନି ଦେଶ, ନିଶ୍ଚିହ୍ନ କେବେ ବି ହେବନି। ବାବା ଭେଙ୍ଗାଙ୍କର ଏଇ ଯେଉଁ ପ୍ରେଡ଼ିକ୍ସନ୍ଟା କହୁଛନ୍ତି, ଆଂଶିକ ଭାବରେ ଠିକ୍ ହେବ ଯେ ଯୁଦ୍ଧ ଲାଗିବ, ଇଏ ତ ଲାଗି ରହିବ। କାରଣ ଯେହେତୁ ଗୋଟେ ଦୁଷ୍ଟ ଗ୍ରହ, ଦୁଷ୍ଟ ଗ୍ରହ ଯେମିତି, ସେମିତି ଦୁଷ୍ଟ ଦେଶ ସେମିତି। ସେ ଗୋଟେ ସାଙ୍ଗରେ ଅଛି ମାନେ ସେ ଦୁଷ୍ଟାମି କରିଚାଲିବ ଏମିତି।